ଲିଲି ମହାନ୍ତି। ସାନ ପୁଅ ଏମିତି ଅବାଟରେ କି ଡ୍ରପ୍ କି ପାଉଡର ସେ ଖାଇକି ଆସୁଛନ୍ତି ରାତିରେ, ଏମିତି ଆସିକି ଆମକୁ ଧମକା ଚମକା, ପେଟ୍ରୋଲ ପକେଇ ଜାଳିଦେବୁ, ଏମିତି ଇଏ କରିବୁ, କବାଟ ବାଡ଼ିଆ ବାଡ଼ି, ରାତି ଅଧରେ ଆସିକିରି ଏମିତି ରାତି ପାଇଯାଉଛି, 2ଟା 3ଟା 4ଟା ରାତିରେ ଏମିତି ଆସିବ ଘରକୁ। ଆମେ କବାଟ ନ ଖୋଲିଲେ ଗଲା ଆଉ କ'ଣ, ସବୁ ଆରମ୍ଭ ହେଲା ଆଉ କ'ଣ, ମାରିଦେବୁ, ଜାଳିଦେବୁ, ପେଟ୍ରୋଲ ପକେଇଦେବୁ, ଏମିତି ଧମକା ଚମକା ସବୁବେଳେ ଆଉ କ'ଣ। ଅଭିଯୋଗ ମ୍ୟାଡ଼ାମ୍ କହିଲେ ବା ଆମେ ଯିବୁ ଗାଁକୁ, ଦେଖିବୁ ସେ ସବୁ କ'ଣ ହେଉଛି ଆଉ କ'ଣ। ଗୋଟେ ଆମେ ମନ୍ଦିର ପରିସର ତମର ସବୁଠି ତ ସେ ବସିକିରି ଆମ ସାମ୍ନାରେ ତ ଟାଣୁଛନ୍ତି ଆଉ ସେ ଜିନିଷ ସେ କେମିତିଆ ଜିନିଷ ବି ଆମେ ଦେଖିନୁ, କିନ୍ତୁ ଖାଇକି ତ ସବୁବେଳେ ହଲୁଛନ୍ତି ଏମିତି। ପଦେ କହିଲେ ସେ ତୁମକୁ ମାରନ୍ତି କି ନ ମାରନ୍ତି ଆଉ କ'ଣ।
ମୋ ପୁଅ ଗୋଟେ ସାନ ପୁଅଟିଏ, ସିଏ ହେଇଗଲାଣି ପ୍ରାୟ ବର୍ଷେ ହେବ ଏଇ ନିଶା ସେବନ କରୁଛି। ମୁଁ ଘରେ ଯେତେ ପ୍ରକାର ଚେଷ୍ଟା କଲି ତାକୁ ମାନେ ଟିକେ ବୁଝାବୁଝି କରି ରଖିବି ବୋଲି, ସେ ରହୁନି ଜମା ମୋ କଥାରେ। ସିଏ ସିଆଡ଼ୁ ନିଶାଗ୍ରସ୍ତ ହେଇକି ଆସିକିରି ମାଆକୁ ଶୋଧାଶୋଧି କଲା। ଆଜି ଶୋଧାଶୋଧି କଲାବେଳେ ମୁଁ ସେଠି ବସିଥିଲି, ତାକୁ ସେଠି କହିଲି, ମୁଁ କହିଲି, ଆରେ ଏମିତି କ'ଣ ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା ମାଆଟାକୁ କରୁଛୁ, ଆଉ କ'ଣ କରିବୁ କଲୁ, ମୁଁ ଏଠି ବସିଛି। ସେଠୁ ଆଇଲା ତ ମୋ ତଣ୍ଟିକି ଧଇଲା, ମୋ ପାଟିକି ଧଇଲା ମୋତେ। ସେଠୁ ମାଆ ଯାଇକି ଯେମିତି ଛଡ଼େଇଲା, ସେ ଛଡ଼େଇଲା ଭିତରେ ମାଆକୁ ପେଲିଦେଲା, ମୋତେ ସେଠି ପେଲି ପକେଇଦେଲା। ମୁଁ ଏମିତିଆ ସବୁ କରୁଛି ସେ ପିଲାଟି। ଆଉ ଆସିଛି ମୁଁ ଥାନାକୁ, ଥାନାରେ ଅଭିଯୋଗ କରିବି ଯେ କେମିତି ଆମେ ଟିକେ ସୁରକ୍ଷିତ ରହିବୁ, ଆଇନ ଆଶ୍ରୟ ନେଉଛୁ। ଆଉ କିଛି ନାହିଁ ଆମର କହିବାର। ସେ ପିଲା ଦଣ୍ଡ ପାଇବା ଦରକାର, କାହିଁକିନା ଅତିରିକ୍ତ ହେଇଗଲା। ଆମେ ବାପା ମା ଜନ୍ମ କରିଛୁ ତାକୁ, ପିଲାଟିଏ ଯେତେବେଳେ କେତେ କଷ୍ଟ କ'ଣ କରିଛୁ ସେ କଥା ଆମେ ଜାଣିଛୁ। ଏମିତି ଅଶ୍ଳୀଳ ପିଲା ତାଙ୍କ ସାଙ୍ଗରେ ରହି ଏ ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ଏସବୁ ଜିନିଷ ଖାଇ ସେ ଅତିରିକ୍ତ ଖରାପ ହେଇଗଲାଣି।
ପୁଅ ଏମିତି ସବୁବେଳେ ବ୍ରାଉନ୍ ସୁଗାର ଖାଇ ଘରେ ହଙ୍ଗାମା କରୁଛି, ବାପାକୁ ମାରୁଛି, ମୋତେ ମାରୁଛି। ଆଜି ଅଧିକା ଆଇନ ଆଶ୍ରୟ ନେଲୁ, ଆଉ କହିବୁନୁ ଆଉ ସେ ଭଲ ବାଟକୁ ଟିକେ ଆସୁ ଆଉ।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।